ଖାଇବା କିଛି ଭଲ ନଥିଲା ତ, ସେଥିପାଇଁ ଇଚ୍ଛା ହେଲା କିଛି ଟେଷ୍ଟି ଟେଷ୍ଟି ଖାଇବାକୁ।
ତାହେଲେ ରୁହ, ମୁଁ ଗରମ କରିଦେଉଛି।
ନା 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 ନା, ୟା ଭିତରେ ଯାହା ଅଛି ମୋର ସେଗୁଡ଼ା କିଏ ଖାଇବ? ମୁଁ ସେଗୁଡ଼ା ଖାଇବିନି।
ତାହେଲେ କ'ଣ ଖାଇବ କହୁନ?
ମଙ୍ଗୁଳା ଗୁପଚୁପ୍ ଖାଇବ।
ଗୁପଚୁପ୍?
ହଁ।
ଗୁପଚୁପ୍ ତ ଘରେ ନାହିଁ।
ଆଉ ଯଦି ଘରେ ଗୁପଚୁପ୍ ନାହିଁ ତାହେଲେ ବାହାରକୁ ଚାଲୁନ, ଆମେ ଯାଇ ବାହାରେ ଗୁପଚୁପ୍ ଖାଇବା।
ଏତେ ରାତିରେ ଗୁପଚୁପ୍ କୋଉଠି ମିଳିବ?
କୋଉଠୁ ମିଳିବ, କେମିତି ମିଳିବ ମୁଁ କିଛି ବି ଜାଣିନି। ମତେ ଗୁପଚୁପ୍ ଖାଇବାର ଅଛି। ହଁ, କୋଉଠି ମିଳିବ ଗୁପଚୁପ୍ ସେଟା ଖୋଜିବା କାମ ହେଉଛି ତମର। ମୁଁ କିଛି ବି ଜାଣିନି। ମଙ୍ଗୁଳା ଗୁପଚୁପ୍ ଖାଇବ ମାନେ ମଙ୍ଗୁଳା ଗୁପଚୁପ୍ ଖାଇବ। ଚାଲ, ତମେ ଚାଲ ମୋ ସାଙ୍ଗରେ, ବାହାରକୁ ଯିବା ଆମେ ଆଉ ଦେଖିବା କୋଉଠି ଗୁପଚୁପ୍ ଅଛି। ଚାଲ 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 ଚାଲ। ଆରେ ତମେ ଯିବନି? ଯିବ ନା ଯିବନି? ଆସ ଆସ ଆସ, ଚାଲ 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 ଚାଲ।
ଏତେ ରାତିରେ ଅନୁରାଗ ଆରାଧ୍ୟାକୁ ନେଇ ଯାଉଛି କୁଆଡ଼େ? ଏତେ ରାତିରେ ଏ ଦି ଜଣ କୁଆଡ଼େ ଯାଇଥିବେ?
ଭାଇ, ଦୋକାନ ବନ୍ଦ କରୁଛ ନା କ'ଣ?
ଆଜ୍ଞା।
ଦେଖନ୍ତୁ, ଗୁପଚୁପ୍ ଅଛି ତ?
ଆଜ୍ଞା, ଅଛି ଯେ ଦୋକାନ ବନ୍ଦ କରିସାରିଲେ ଖୋଲି ପାରିବିନି।
ଦେଖନ୍ତୁ ପ୍ଲିଜ୍, ଯଦି ଗୁପଚୁପ୍ ଅଛି ଟିକେ ଦିଅନ୍ତୁ ଖାଇବା ପାଇଁ।
ନାଇଁ ସାର୍, ଆଉ ହେବନି।
ଦେଖନ୍ତୁ, ମୁଁ ଆପଣଙ୍କୁ ଅଧିକା ପଇସା ଦେବି, ଆପଣ ଦିଅନ୍ତୁ ଦିଅନ୍ତୁ।
ହେଲେ ସାର୍।
ଆରେ ଭାଇ, ଘରକୁ ତ ଫେରେଇକି ନେବ ନା, ଯଦି ଅଧିକା ପଇସାରେ ବିକିଲ ତାହେଲେ ଅସୁବିଧା କ'ଣ? ଦିଅନ୍ତୁ।
ହଉ ସାର୍।
ନିଅ, ତମେ ଖାଅ। ଖାଇବନି?
ନା।
ଠିକ ଅଛି। ମୁଁ ତ ଖାଉଛି ଆଉ ବହୁତ ଟେଷ୍ଟି ହେଇଛି, ପୁରା ଟେଷ୍ଟି।
ବଡ଼ ବାବା। ଆଜ୍ଞା ବଡ଼ ବାବା। ହ୍ୟାଲୋ ଆଜ୍ଞା ବଡ଼ ବାବା, ଶୁଭୁନି। ହ୍ୟାଲୋ, ଟିକେ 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 ବଡ଼ ବାବା, ଟିକେ। ହ୍ୟାଲୋ ଆଜ୍ଞା ବଡ଼ ବାବା, କୁହନ୍ତୁ। ବଡ଼ ବାବା, ଆପଣ ଜମା ଟେନସନ୍ ନିଅନ୍ତୁନି। ମୁଁ ଆରାଧ୍ୟାଙ୍କୁ ନେଇ ଏ ପଛପଟ ମାର୍କେଟକୁ ଆସିଛି। ମୁଁ ତାଙ୍କୁ ଗୁପଚୁପ୍ ଖୁଆଇବା ପାଇଁ ଆଣିଛି। ଆପଣ ଜମା ଟେନସନ୍ ନିଅନ୍ତୁନି, ସେ ଖାଉଛନ୍ତି। ମୁଁ ଶୀଘ୍ର ଯାଇ ଘରେ ପହଞ୍ଚୁଛି। ହଁ, ଠିକ୍ ଅଛି। ଭାଇନା, ଭାଇନା, ଉଠ ଭାଇନା। ହ୍ୟାଲୋ, ଇଏ ବେଶ ହେଇ କ'ଣ ପଡ଼ୁଛନ୍ତି? ଆରାଧ୍ୟା କୁଆଡ଼େ ଗଲେ? ଆରାଧ୍ୟା, ଆରାଧ୍ୟା, ତମେ କୋଉଠି?
ତମେ କୋଉଠି ଅଛ? ଆରାଧ୍ୟା! ଆରେ, ଆରାଧ୍ୟା ତ ନିଜକୁ ମଙ୍ଗୁଳା ବୋଲି କହୁଛନ୍ତି। ଯଦି ମୁଁ ଆରାଧ୍ୟା ଡାକିଲେ ସେ ଶୁଣୁନଥିବେ? ନାଇଁ ନାଇଁ, ମଙ୍ଗୁଳା, ଆରେ କୋଉଠି ତମେ? ମଙ୍ଗୁଳା, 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 ମଙ୍ଗୁଳା! ଆରାଧ୍ୟା କୁଆଡ଼େ ଗଲେ? ମୁଁ ତାଙ୍କୁ ଟିକେ ଲକ୍ଷ୍ୟ ବି ରଖିପାରିଲିନି। କୁଆଡ଼େ ଗଲେ ସିଏ ଏବେ? କୋଉଠି ଖୋଜିବି ତାଙ୍କୁ? କେମିତି ପାଇବି? ଏମିତିରେ ବି ସିଏ ଏବେ ନର୍ମାଲ ନୁହନ୍ତି। କ'ଣ କରିବି? ହେ ଭଗବାନ, ମୋ ଘର ଲୋକଙ୍କୁ କି ଉତ୍ତର ଦେବି? ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି। ନାଇଁ ମଙ୍ଗୁଳା!
ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
How dare you! ତମମାନଙ୍କ ସାହସ କେମିତି ହେଲା ବେ? ତମେ ତାଙ୍କ ଦେହରେ ହାତ ଦେଲ। ଆଜି ତମ ଦି ଜଣଙ୍କ ହାତ ମୋଡ଼ି ଯଦି ନ ଭାଙ୍ଗି ଦେଇଛି, ତାହେଲେ ତମମାନେ ମତେ ଚିହ୍ନିବ।
ଏମାନେ ମତେ ଟାଣି ଟାଣିକି ଏଠିକି ନେଇ ଆସିଛନ୍ତି। ମାର ଏମାନଙ୍କୁ। ୟେସ୍, ବଢିଆ ହେଇଛି। ସ୍ମାର୍ଟ ବୟ, ମାର ୟାକୁ। ସାବାସ ସ୍ମାର୍ଟ ବୟ। ବଢିଆ ହେଇଛି, ୟାକୁ ଏମିତି ଦରକାର ଥିଲା। ବଢିଆ ହେଇଛି, ଠିକ ହେଇଛି। ଚାଲ ବାସ୍। ଏଇ ଜଷ୍ଟ ଏଇ ପଳଉଛ କୁଆଡେ? ଡରିଗଲ ତମେ ଜଣ? ଆସ, ମୋ ସ୍ମାର୍ଟ ବୟ ତମକୁ କୋଉଠି ଡୁସୁପ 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 କରିଦେବେ। ତତେ ମୋ ଜୀବନ।
ଦିନ ସରେ ନାହିଁ,
ରାତି କଟେ ନାହିଁ,
ଦିନ ସରେ ନାହିଁ,
ରାତି କଟେ ନାହିଁ,
ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ। ହେ ସ୍ମାର୍ଟ ବୟ, ତମ ହାତ କଣ ହେଲା? ମାଡ଼ ବାଜିଗଲା କି? ତମକୁ ତ ବହୁତ କଷ୍ଟ ହଉଥିବ। ଚାଲ, ଜଲ୍ଦି ଘରକୁ ଚାଲ। ମୁଁ ଜେଜେମାଙ୍କୁ କହିବି, ସିଏ ତମର ଏ ଖଣ୍ଡିଆରେ ହଳଦୀ ଲଗେଇଦେବେ। ଚାଲ, ଆଉ ତମକୁ ବଥା ହବନି ତାପରେ।
ଆଖି ଝରକା ଡେଇଁ ଆସିଲୁ ଯେବେ ତୁ ହିଁ,
ଆଖି ଝରକା ଡେଇଁ ଆସିଲୁ ଯେବେ ତୁ ହିଁ,
ନାହିଁ ମୁଁ ନିଜର ହୋଇ ହୋ, ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ।
ହ୍ୟାଲୋ,
ହଁ, 5 ମିନିଟ୍ ଭିତରେ ପହଞ୍ଚୁ। ଚାଲ, ଆମେ ଘରକୁ ଯିବା। ଘରେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେଣି।
ମା, 5 ମିନିଟ୍ ଭିତରେ ସେମାନେ ଆସିକି ପହଞ୍ଚନ୍ତି।
5 ମିନିଟ୍ କ'ଣ? 5 ମିନିଟ୍? ମା, ଏତେ ରାତିରେ ଗୋଟେ ଝିଅକୁ ବାହାରେ ନେଇ 5 ମିନିଟ୍ ରହିବା ନିରାପଦ ନୁହଁ। ସବୁ ଭୁଲ ସେ ଅନୁରାଗର। କ'ଣ ଦରକାର ଥିଲା ସେ ଆରାଧ୍ୟକୁ ବାହାରେ ନେଇ ବୁଲେଇବା?
ମା, ଅରୁନ୍ଧତୀ ଠିକ କଥା କହୁଛି। ତାର ତାକୁ ସାଙ୍ଗରେ ନେଇକି ଯିବାର ନଥିଲା। ହଁ, ତା ଦେହ ଭଲ ହେଇଯାଇଥାନ୍ତା କି ସେ ପୁରା ଠିକ ହେଇଯାଇଥାନ୍ତା, ସେଇଟା ଅଲଗା କଥା।
ଆରାଧ୍ୟା ଦେହ ଠିକ୍ ଥାଉ ବା ନଥାଉ, ଆରେ ଏତେ ରାତିରେ ତାକୁ ବାହାରକୁ ନେଇଯିବା କ'ଣ ଦରକାର ଥିଲା?
ଆରାଧ୍ୟା ଯିବା ପାଇଁ ଜିଦ୍ କରିଥିବ, ହେଲେ ଅନୁରାଗ ତାକୁ ମନା କରିବା ଉଚିତ।
ସେ ଯାହା ଜିଦ୍ କରିବ ଅନୁରାଗ ତ ସେୟା ମାନିବ ନା।
ଓହୋ, କାହିଁକି ତମେମାନେ ଏମିତି ଛାନିଆ ହଉଛ? ଅନୁରାଗ ତା ସାଙ୍ଗରେ ଅଛି। ଅନୁରାଗ ଉପରେ ମୋର ପୁରା ବିଶ୍ୱାସ ଅଛି। ଆଉ ଅନୁରାଗ ସାଙ୍ଗରେ ଥିଲେ ଆରାଧ୍ୟାର କେହି କିଛି ବିଗାଡ଼ି ପାରିବେନି।
ମା, ଆପଣ ଇଏ କ'ଣ କହୁଛନ୍ତି? ଆଜିକାଲି ଦିନ ଦ୍ୱିପହରେ ବି ମଣିଷ ସୁରକ୍ଷିତ ନୁହନ୍ତି। ଆଉ ଆଜିକାଲି ଦୁନିଆରେ ଯାହା ଘଟୁଛି ଆପଣ ତ ଶୁଣୁଛନ୍ତି ନା? ଡର ତ ସେଇଥିପାଇଁ।
ଓହୋ, ତୁ ଚୁପ୍ ହେଇକି ବସ। ଏ କାଳ କଥା ଗୁଡାକ ମୁଣ୍ଡରେ ପୁରାନି। ହେଇରେ, ଏତେ ରାତିରେ ତାକୁ ନେଇକି ତୁ କୁଆଡ଼େ ଯାଇଥିଲୁ? ହାଁ, ଇଏ କଣ ହେଇଛି ତୋର? ଏମିତି କେମିତି ହେଲା? ହାଁ, କେମିତି ହେଲା?
କେମିତି ହେଲା?
ହଁ।
ଜେଜେମା, ମୁଁ ତମକୁ କହୁଛି, ଏଇ ସ୍ମାର୍ଟ ବୟ ନା ସେଇ ଦିଟା ବଦମାସକୁ ପୁରା ଢିସୁମ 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 ମାରିକି ପୁରା ପକେଇଦେଲେ।
କଣ?
ହଁ ଜେଜେମା, ଆମେ ନା ଗୁପଚୁପ ଖାଇବାକୁ ବାହାରକୁ ଯାଇଥିଲୁ, ଆଉ ସେତେବେଳେ ଦିଟା ବଦମାସ ଆସିକି ଗୁପଚୁପ ବାଲାକୁ ମାରିକି ମୋ ପାଟି ବନ୍ଦ କରିକି ମତେ ଟାଣିକି ନେଇଗଲେ। ଆଉ ସ୍ମାର୍ଟ ବୟ ସେତେବେଳେ ବଡ଼ ବାପାଙ୍କ ସହିତ ଫୋନରେ କଥା ହଉଥିଲେ। ତାପରେ ସ୍ମାର୍ଟ ବୟ ସେଠିକି ପହଞ୍ଚିକି ସେ ଦିଟା ବଦମାସକୁ ଏତେ ମାରିଲେ, ଏତେ ମାରିଲେ, ଏତେ ମାରିଲେ, ପୁରା ଢିସୁମ ଢିସୁମ ଢିସୁମ, ପୁରା କାର୍ଟୁନରେ ଯେମିତି ଆକ୍ସନ ଫାଇଟର, ପୁରା ସେମିତି ମାରି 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 ତାଙ୍କୁ ପୁରା ଚିଟପଟାଙ୍ଗ କରିଦେଲେ। ତାପରେ ସେ ଦିଟା ବଦମାସ ଜୀବନ ବିକଳେ ଦୌଡ଼ିକି ପଳେଇଲେ। ସତରେ ଜେଜେମା, ଏ ସ୍ମାର୍ଟ ବୟ ନା ପୁରା ହିରୋ। ମୁଁ ବଡ଼ ହେଲେ ୟାଙ୍କୁ ହିଁ ବାହା ହେବି।
ଦେଖିଲେ ତ ମା, ମୁଁ କ'ଣ କହୁଥିଲି?
ବାସ୍ ବାସ୍, ଥାଉ, ଆଉ କାହାରି କିଛି କହିବା ଦରକାର ନାହିଁ। ଏଥର ସମସ୍ତେ ନିଜ ନିଜ ରୁମକୁ ଯାଅ।
ହ୍ୟାଲୋ, ହଁ, ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଡରେଇଦେଲି, ଡରେଇଦେଲି, ମୁଁ ସ୍ମାର୍ଟ ବୟକୁ ଡରେଇଦେଲି। ମଜା ଆସିଗଲା, ବହୁତ ବଢିଆ ହେଲା, ଡରେଇଦେଲି। ସତରେ ତମେ ଡରିଗଲ ନା ସ୍ମାର୍ଟ ବୟ? ନହେଲେ ତମ ଫୋନ୍ କେମିତି ତଳେ ପଡ଼ିଯାଇଥିଲା। ସାର୍, ସ୍ମାର୍ଟ ବୟ, ଦେଖିବ ମୁଁ ତମକୁ ଆହୁରି ଡରେଇବି, ଦେଖିବ? ନା ନା ନା, ଥାଉ, ସେତିକି ଥାଉ। ଶୁଣ ଶୁଣ ସ୍ମାର୍ଟ ବୟ, ତମେ କୁଆଡ଼େ ଯାଉଛ? ତମେ ଶୁଣ, ତମେ ଯୁଆଡ଼େ ବି ବୁଲିବାକୁ ଯାଅ, କିନ୍ତୁ ତମେ ଆଜି ମୋତେ ବୁଲେଇବାକୁ ନବ, ହେଲା? ମୁଁ ତମକୁ ଆଗରୁ କହିଥିଲି, ଆଉ ତମେ ମୋତେ ପରେ କହିବନି ମୁଁ ତମକୁ କହିନଥିଲି ବୋଲି। ଆରେ ଏମିତି ମୋତେ ଚାହିଁଛ କ'ଣ? କହୁନ, ମୋତେ ବୁଲେଇବାକୁ ନବ କି ନାହିଁ? ମୋତେ ତମେ ଟେଡି ବିୟର, ଡଲ୍ ସବୁ କିଣିକି ଦବ, ଦବନି?
ହଁ, ଦେବି।
ଏମିତି ନୁହଁ, ଏମିତି କହିଲେ ହବନି, ପ୍ରମିସ୍ କର।
ଆରେ ଶୁଣ, ମୁଁ କହିଲି ନା ଦେବି। ଏବେ ମୋତେ ଟିକେ ଜରୁରୀ କାମରେ ବାହାରକୁ ଯିବାର ଅଛି, ମୁଁ ସେଠୁ ଫେରିଆସେ, ମୁଁ ତୁମକୁ ନିଶ୍ଚୟ ଆଣିଦେବି।
ନବ ତ ଠିକ୍?
ହୁଁ, ଠିକ୍।
ହଉ, ମୁଁ ତାହେଲେ ତମକୁ ଅପେକ୍ଷା କରିଥିବି। ମୁଁ କ'ଣ କରିବି, କାହା ସହିତ ଖେଳିବି? ଏଠି ତ କେହି ବି ନାହାନ୍ତି। ମଙ୍ଗୁଳାକୁ ଖେଳିବାକୁ ଇଚ୍ଛା ହେଉଛି, ହେଲେ ଏବେ ତ ଏଇ ମଙ୍ଗୁଳା ପାଖରେ କେହି ବି ନାହାନ୍ତି। କ'ଣ କରିବି ମୁଁ? ହେଇ, ଏ ଶୁଣ ଶୁଣ, ଏଇଠିକି ଆସ। ଏଇ ଏଇ, ଆସ, ପ୍ଲିଜ ଆସ, ଆମମାନେ ସବୁ ମିଶିକି ଖେଳିବା। କ'ଣ ମୋ କଥା ଶୁଣିବନି? ପ୍ଲିଜ ଆସ ଆସ। ଆଜ୍ଞା, ତମ ନାଁ କ'ଣ?
ମୋ ନାଁ ଚିନୁ।
ଚିନୁ? ଚିନୁ ନା ଚିନି? ଆଚ୍ଛା, ତମ ନାଁ କ'ଣ?
ଅଂଶ।
ଅଂଶ? ଅଂଶ ନା ହଂସ?
ନାଇଁ ନାଇଁ, ମୋ ନାଁ ଅଂଶ।
ଆଉ ତମ ନାଁ?
ମୋ ନାଁ ଗୌରୀ।
ଓ ଗୌରୀ, ଆଚ୍ଛା ଗୌରୀ, ତମମାନେ ସମସ୍ତେ ମୋ ସହିତ ସାଙ୍ଗ ହବ ତ?
ତମେ ଆମ ସାଙ୍ଗରେ କେମିତି ଖେଳିବ? ତମେ ଆମଠୁ କେତେ ବଡ଼? ତମ ସାଙ୍ଗେ ଆମେ କେମିତି ହେବୁ?
ମୁଁ କୋଉଠି ବଡ଼? ମୁଁ ବଡ଼ ନୁହଁ, ମୁଁ ତ ତମମାନଙ୍କ ଭଳିଆ କୁନି ପିଲା। ଦେଖୁନ, ଗୌରୀ ଯେମିତି ଫ୍ରକ୍ ପିନ୍ଧିଛି, ମୁଁ ବି ସେମିତି ଫ୍ରକ୍ ପିନ୍ଧିଛି।
ହଁ ଯେ, ତମେ ଆରାଧ୍ୟା ଦିଦି।
କୋଉ ଆରାଧ୍ୟା? ଆରାଧ୍ୟା କିଏ? ମୁଁ ତ ମଙ୍ଗୁଳା।
କିନ୍ତୁ
କିଛି ନାହିଁ, କିଛି ନାହିଁ, ତମମାନେ ଆସ ମୋ ସାଙ୍ଗରେ ଏଇଠି ଖେଳ, ମୁଁ ତମମାନଙ୍କୁ ସମସ୍ତଙ୍କୁ ଚକୋଲେଟ୍ ଦେବି।
ଶୁଣ, ସେ ଯାହା କହୁଛନ୍ତି ସେୟା କର, ଆମକୁ ଚକୋଲେଟ୍ ମିଳିବ।
କଣ ଖେଳିବ ନା ନାହିଁ? ଖେଳିବ ତ? ହଁ, ଖେଳିବ ନା ନାହିଁ ମୋ ସହିତ?
ମଙ୍ଗୁଳା, ଆମେ ତମ ସହିତ ନିଶ୍ଚୟ ଖେଳିବୁ।
ଆମେ ସମସ୍ତେ ଖେଳିବା। ଶୁଣ, ଯିଏ ମୋ ସହିତ ଖେଳିବ, ମୁଁ ଆଗ ଆଗରେ ଦୌଡ଼ିବି, ତମମାନେ ମତେ ଗୋଡ଼େଇବ, ହେଲା? ଯିଏ ମତେ ଧରିବ ତାକୁ ଚକୋଲେଟ୍ ମିଳିବ, ହେଲା? ସମସ୍ତେ ବୁଝିଗଲ? ଡନ୍? ଓକେ, ଖେଳିବା। 1 2 3।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।